ସବୁ ମ୍ୟାଚ୍ ଖେଳିବେନି ଦ୍ରୁତ ବୋଲର ଜସପ୍ରୀତ ବୁମ୍ରା। ଆହତ ଜନିତ ସମସ୍ୟାରୁ ଏଯାଏଁ ସମ୍ପୂର୍ଣ୍ଣ ମୁକୁଳି ନାହାନ୍ତି ଭାରତର ବୋଲିଂ ମେସିନ୍। ବୁମ୍ରାଙ୍କ ଅନୁପସ୍ଥିତିରେ ମହମ୍ମଦ ସାମିଙ୍କ ଅନୁଭବକୁ ବାଦ୍ ଦେବା ନେଇ ଉଠିଛି ପ୍ରଶ୍ନ। ଆଗାମୀ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ସମସ୍ତ ପାଞ୍ଚଟି ଯାକ ମ୍ୟାଚ୍ରେ ଖେଳିବେ ନାହିଁ ଭାରତର ପ୍ରମୁଖ ଫାଷ୍ଟ ବୋଲର ଜସପ୍ରୀତ ବୁମ୍ରା। ଇଂଲଣ୍ଡ ଗସ୍ତ ପାଇଁ 18 ଜଣିଆ ଭାରତୀୟ ଟେଷ୍ଟ ଦଳ କରିବା ଅବସରରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ନିଜେ ଏହି ସୂଚନା ଦେଇଛନ୍ତି। ବିସିସିଆଇ ଫିଜିଓ ଓ ଡାକ୍ତରମାନେ ଦେଇଥିବା ତଥ୍ୟ ଆଧାରରେ ଅଗରକର ଏହା କହିଛନ୍ତି। ଅଗରକରଙ୍କ କହିବା କଥା ଯେ ବୁମ୍ରା ଇଂଲଣ୍ଡ ବିପକ୍ଷ ପାଞ୍ଚଟି ଯାକ ଟେଷ୍ଟରେ ଉପଲବ୍ଧ ହେବେ, କିନ୍ତୁ ସେ ଚାରୋଟି ଟେଷ୍ଟ ଖେଳିବେ କି ତିନୋଟି ଖେଳିବେ, ତାହା ସିରିଜ ଚାଲିବା ପରେ ସ୍ଥିର କରାଯିବ। ତାଙ୍କ ଶରୀର କେତେ କାର୍ଯ୍ୟଭାର ସମ୍ଭାଳି ପାରୁଛି, ତାହା ଦେଖିବାକୁ ହେବ। ଯଦି ବୁମ୍ରା ତିନି ବା ଚାରୋଟି ଟେଷ୍ଟ ମ୍ୟାଚ୍ ପାଇଁ ଫିଟ୍ ରହନ୍ତି, ତାହେଲେ ସେ ଦଳ ପାଇଁ ବିଜୟ ଆଣିଦେବେ। ଅଗରକର କହିଛନ୍ତି ଯେ ବୁମ୍ରା ଏବେ ଫିଟ୍ ଅଛନ୍ତି। ଅଷ୍ଟ୍ରେଲିଆରେ ତାଙ୍କୁ ଯେଉଁ ଝଟକା ଲାଗିଥିଲା, ତାହା ସେତେ ଖରାପ ନଥିଲା। ସେ ପୁଣି ଥରେ ଖେଳିବା ଆରମ୍ଭ କରିଛନ୍ତି। ଏବେ ଆଇପିଏଲରେ ସେ କ'ଣ କରୁଛନ୍ତି, ତାହା ସମସ୍ତେ ଦେଖୁଛନ୍ତି। ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟ୍ରଫିରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ବୁମ୍ରା ପର୍ଥର ପ୍ରଥମ ଟେଷ୍ଟରେ ଭାରତର ନେତୃତ୍ୱ ନେଇଥିଲେ। ଏହି ମ୍ୟାଚ୍ରେ ଭାରତ ବିଜୟୀ ବି ହୋଇଥିଲା। ତେବେ ଏହି ସିରିଜର ପଞ୍ଚମ ତଥା ଶେଷ ଟେଷ୍ଟର ପ୍ରଥମ ଇନିଂସରେ ସେ ଆହତ ହେବାରୁ ଆଉ ବୋଲିଂ କରିବାକୁ ସକ୍ଷମ ହୋଇନଥିଲେ। ଆହତ କାରଣରୁ ବୁମ୍ରା ଚାମ୍ପିୟନ୍ସ ଟ୍ରଫି ବି ଖେଳିପାରିନଥିଲେ। କିନ୍ତୁ 2025 ଆଇପିଏଲରେ ସେ ମୁମ୍ବାଇ ଟିମ୍କୁ ଫେରି ଦଳ ପାଇଁ ନଅଟି ମ୍ୟାଚ୍ରୁ 16ଟି ୱିକେଟ୍ ନେଇଛନ୍ତି। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭଳି ଦୁଇ ବରିଷ୍ଠ ଖେଳାଳି ଟେଷ୍ଟ ମ୍ୟାଚ୍ରୁ ଅବସର ନେବା ପରେ ଜସପ୍ରୀତ ବୁମ୍ରା ଅଧିନାୟକ ହେବା ଦୌଡ଼ରେ ସବୁଠୁ ଆଗରେ ରହିଥିଲେ। ହେଲେ ତାଙ୍କ ଫିଟନେସ୍ ଓ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ସବୁଠାରୁ ଚିନ୍ତାର ବିଷୟ ହୋଇଥିବାରୁ ତାଙ୍କୁ ଅଧିନାୟକ କରାଯାଇନାହିଁ। ତେବେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଘୋଷଣା କରାଯାଇଥିବା 18 ଜଣିଆ ସ୍କ୍ୱାଡରେ ବରିଷ୍ଠ ଫାଷ୍ଟ ବୋଲର ମହମ୍ମଦ ସାମିଙ୍କୁ ସାମିଲ କରାଯାଇନାହିଁ। ଆହତ ଜନିତ କାରଣରୁ ତାଙ୍କୁ ବାଦ୍ ଦିଆଯାଇଛି। ବର୍ଡର ଗାଭାସ୍କର ଟ୍ରଫି 2024-25 ପାଇଁ ମଧ୍ୟ ତାଙ୍କୁ ଦଳରେ ସାମିଲ କରାଯାଇନଥିଲା। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ କହିବା କଥା ଯେ ସାମି ଏହି ଟେଷ୍ଟ ସିରିଜ ପାଇଁ ଫିଟ୍ ହେବାକୁ ପ୍ରୟାସ କରିଛନ୍ତି, କିନ୍ତୁ ସେ ଏବେ ପାଞ୍ଚଟି ଟେଷ୍ଟ ଖେଳିବାକୁ ଯଥେଷ୍ଟ ଫିଟ୍ ନାହାନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଅଗରକର ସୂଚନା ଦେଇଛନ୍ତି। Bureau report, rising Odisha.